ସାବଧାନ, ମାଡ଼ି ଆସୁଛି ଭୟଙ୍କର ଘୂର୍ଣ୍ଣିଝଡ଼ ସହ ବାତ୍ୟା। ଭୁଲରେ ବି ଘରୁ ବାହାରନ୍ତୁନି, ପାଦେ ପାଦରେ ରହିଛି ବିପଦ ବୋଲି କହିଲେ ମୋହନ ମାଝୀ। କାହାର ବି ପତା ମିଳିବନି, ମାଟିରେ ମିଶିଯିବ ସବୁ ଘର। ଗୋପାଳପୁର, ବ୍ରହ୍ମଗିରି ଲୋକଙ୍କୁ ଯଥାଶୀଘ୍ର ଘର ଛାଡ଼ି ଚାଲିଯିବାକୁ ପରାମର୍ଶ ଦେଲା ପ୍ରଶାସନ। କରାଳ ରୂପ ଧରି ସ୍ଥଳଭାଗକୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ହଁ ଦର୍ଶକ ବନ୍ଧୁ, ଫ୍ଲୋରିଡାରେ ବାତ୍ୟା ମିଲ୍ଟନ ସ୍ଥଳଭାଗ ଛୁଇଁବା ପରେ 30 ଲକ୍ଷରୁ ଅଧିକ ଘର ଓ ଦୋକାନରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି। ରାଜ୍ୟରେ ସେଣ୍ଟ ଲୁସିଆରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଫ୍ଲୋରିଡାର ସେଣ୍ଟ ପିଟର୍ସବର୍ଗରେ ପିଇବା ପାଣି ନାହିଁ। ସାମୁଦ୍ରିକ ଝଡ଼ ମିଲ୍ଟନ ବିପର୍ଯ୍ୟୟ ଘଟାଇବା ପରେ କର୍ତ୍ତୃପକ୍ଷଙ୍କ ଜଳ ଯୋଗାଣ ବନ୍ଦ କରିବାକୁ ପଡ଼ିଛି। ଟାମ୍ପାର ପୂର୍ବ ଦିଗରେ 35 ଜଣଙ୍କୁ ଉଦ୍ଧାର କରାଯାଇଛି। ଦୂଷିତ ପାଣିଠାରୁ ଦୂରେଇ ରହିବାକୁ ଅଧିକାରୀମାନେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଆମେରିକାର ଫ୍ଲୋରିଡାରେ ବାତ୍ୟା ମିଲ୍ଟନ ଯୋଗୁଁ ସ୍ଥିତି ସଙ୍କଟାପନ୍ନ ରହିଛି। ପ୍ରବଳ ପବନ ସହ ଏହି ଝଡ଼ ମାରାତ୍ମକ ଓ ଆକସ୍ମିକ ବନ୍ୟା ସାବ୍ୟସ୍ତ ହୋଇପାରେ ବୋଲି ଅଧିକାରୀମାନେ ଚେତାବନୀ ଦେଇଛନ୍ତି। ଆମେରିକାର ନ୍ୟାସନାଲ ହରିକେନ୍ ସେଣ୍ଟର ଅନୁଯାୟୀ ଗତ କିଛି ବର୍ଷ ମଧ୍ୟରେ ଉତ୍ତର ଆଟଲାଣ୍ଟିକ ମହାସାଗରରେ ଏହା ସବୁଠାରୁ ଶକ୍ତିଶାଳୀ ବାତ୍ୟା। ବାତ୍ୟା ଯୋଗୁଁ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ପବନ ବହୁଛି ଏବଂ ଫ୍ଲୋରିଡାରେ 30 ଲକ୍ଷ ଘରରୁ ଅଧିକ ଘର ଷ୍ଟୋରରେ ଏବଂ ବିଜୁଳି ନାହିଁ ସେଠି। ବାତ୍ୟା ଉପକୂଳ ଛୁଇଁବା ପୂର୍ବରୁ ପ୍ରାୟ 125ଟି ଘର ମାଟିରେ ମିଶିଯାଇଥିଲା। ତେବେ ସେଥିମଧ୍ୟରୁ ଅଧିକାଂଶ ଅସ୍ଥାୟୀ ଘର ଥିଲା। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।